ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବାଡ଼ିବଗିଚା ଚାଷ କରିବାରେ ଘର ନିକଟରେ ଥିବା ଖାଲି ଜମିର ସଦୁପଯୋଗ ହୋଇଥାଏ। ବଜାରରୁ ପନିପରିବା କିଣିବା ବାବଦରେ ଖର୍ଚ୍ଚ କମ୍ ହୋଇ ସେହି ଅର୍ଥ ଅନ୍ୟ ଦରକାରୀ କାର୍ଯ୍ୟରେ ଲାଗିଥାଏ। ବିଶେଷତଃ ଅଳ୍ପ ପରିଶ୍ରମ ଓ କମ୍ ସମୟ ବିନିଯୋଗରେ ପରିବାରର ଆବଶ୍ୟକତା ଖୁବ୍ ସହଜରେ ପୂରଣ ହୋଇଥାଏ। ତେବେ ଏହି ବାଡ଼ିବଗିଚା ଚାଷକୁ ପୁଷ୍ଟିଜନିତ ନିରାପତ୍ତା ଯୋଗାଇବା ସହ ଅଧିକ ଆୟ କରିବାର ସୁଯୋଗ ସୃଷ୍ଟି କରିଥାଏ।
ଆମ ରାଜ୍ୟର ସମ୍ବଲପୁର ଜିଲ୍ଲା ଠାକୁରମଲ ଗ୍ରାମର ଚାଷୀ ସୁଶାନ୍ତ ପ୍ରଧାନ। ସେ ପ୍ରଥମେ 2.5 ଏକର ଜମିରେ ଧାନ ଚାଷ କରି ଆସୁଥିଲେ, କିନ୍ତୁ ସେଥିରେ ସେ ଭଲ ଲାଭ ପାଇପାରୁନଥିଲେ। ଏବେ ଆସନ୍ତୁ ଜାଣିବା ସୁଶାନ୍ତ ବାବୁଙ୍କ ଆୟ ବ୍ୟୟ ବିଷୟରେ।
ମଦର ଡାଏରୀରେ ଯେତ୍କି ଅର୍ଡ଼ର ହଉଛେ ସେତ୍କି ମୁଇଁ ଦେଇ ଯାଇକିରି ତାକୁ ଦେସି, ଅଧିକା ଯେନ୍ଟା ହଉଛେ ନେଇକିରି ବଜାରରେ ମୁଇଁ ଦଉଛେ। ସପ୍ତାହକ ଥରେ ପେମେଣ୍ଟ ଆସୁଛି। ସେଟା ମଦର ଡାଏରୀ କି ଯେନ୍ ମୁଇଁ ନେଇକିରି ଦଉଛେଁ, ଦେଖୁନ୍, ସେନ୍କେ ନେସି, ସେନୁ ଓଜନ ହେସି, ତାପରେ ଗ୍ରେଡ଼ିଂ ହେସି, ଆଉ ଓଜନ ସରିଲା ପରେ ସେ ଆମକୁ ଗୋଟେ ଲିଷ୍ଟ ଦେସନ୍। ତାପରେ ସେଟା ଆମେ ହପ୍ତା ପରେ ଲିଷ୍ଟ ଅନୁସାରେ ସେଟା ସବୁ ଯେତେବେଲେ ଯେନ୍ ରେଟ୍ ଥିବା ସେ ଅନୁସାରେ ଦେବେ ସେମାନେ। ଆର୍ ହପ୍ତାକ ଥରେ ଆମର୍ ଆକାଉଣ୍ଟକେ ପଇସା ଆଇସି। ଆକାଉଣ୍ଟକେ ଯେନ୍ ଆସୁଛେ ଇହାଦେ ମୋର୍ ସେ ପଇସାଟା ରହିଯାଉଛେ। କାଇଁ ଆଗ ବଜାର ଯେନ୍ ନଉଥିଲି, ବଜାର ପଇସାଟା ସବୁ ଖର୍ଚ୍ଚା ହେଇଯାଉଥିଲା ବେଶୀ। ଇହାଦେ ସେ ଖର୍ଚ୍ଚା ପୁରା ମୋର୍ କମିଯାଇଛେ, କାଇଁ ଆକାଉଣ୍ଟକେ ପଇସାଟା ପଲେଇ ଆସୁଛେ। ଆକାଉଣ୍ଟ ବାହାର କରିକରି ମୁଇଁ ଲେବରମାନଙ୍କୁ ବି ଦେଇପାରୁଛେ, ଯେନ୍ଟା ବି ମୁଇଁ ଚାରିଟା ଲେବର ପୋଷି ପାରୁଛେ।
ସେଥିରୁ ସେ ମାସକୁ ପାଖାପାଖି 30,000 ଟଙ୍କା ପାଆନ୍ତି। ସେଥିରୁ ଅନ୍ୟାନ୍ୟ ଖର୍ଚ୍ଚ ଯାଇ 15,000 ଟଙ୍କା ଲାଭ ହୁଏ। ଏହିପରି ସେ ବର୍ଷକୁ ପାଆନ୍ତି 4,50,000 ଟଙ୍କା। ପ୍ରଥମେ ଶୁଣିଲେ ତାଙ୍କ ଆୟ ବ୍ୟୟ ବିଷୟରେ।
ଆଉ ଡେରି କାହିଁକି, ଆସନ୍ତୁ ଯିବା ତାଙ୍କ ପାଖକୁ ଆଉ ଜାଣିବା ସେ କିପରି ଚାଷ କରି ସଫଳତା ପାଇଛନ୍ତି।
ଫଳରେ ସେ ଚିନ୍ତା କରି ନିଜ ବାଡ଼ିରେ ଅଳ୍ପ ପରିମାଣରେ ପନିପରିବା ଚାଷ ଆରମ୍ଭ କରିଲେ। ସେଥିରୁ କିଛି ଲାଭ ହେବା ପରେ ଏହି ପରିମାଣ ବଢ଼ାଇବା ପାଇଁ ଜଣେ ଚାଷୀଙ୍କ ଠାରୁ ଆଉ 2 ଏକର ଜମି ଲିଜରେ ଆଣି ପନିପରିବା ଚାଷ ଆରମ୍ଭ କରିଲେ।
ଇଏ 2.5 ଏକରରେ ମୁଇଁ ଲଗେଇଛେ ମୁଇଁ ଜହ୍ନି, ଲାଉ, ଝୁନଗା, କୁନ୍ଦୁରୁ, ପୋଟଳ, କାକେର, ବିନ୍ସ ଲଗେଇଛେଁ ଏଥି। ସେଥିର୍ ମଝି ମଝିରେ ମୁଇଁ ଫୁଲକୋବି ବି ଲଗେଇଛେଁ ସିଜନ୍ ଅନୁସାରେ। ସେଟା ମୁଇଁ 2.5 ଏକର ଜମିରେ ଅଳ୍ପ ଅଳ୍ପ ଯେନ୍ ଚାଷ କରୁଛେ, କମ୍ କମ୍, ସେଥିରେ ବାବଦରେ ଟିକେ କହେମି। କାଁ ହେଲା ଯେ ଦେଖୁନ୍, କେତେଟା ଜିନିଷ୍ରେ ଲସ୍ ପଡ଼ବାକେ ପଡ଼ୁଛେ, ସେଥିର୍ଲାଗି ମୁଇଁ କମ୍ କମ୍ ଅଳ୍ପ ଅଳ୍ପ ଚାଷ କଲେ ସବୁଥିରେ ମୁଇଁ ମେକଅପ୍ କରିପାରମି। ଆଉ ଗୋଟେ ଜିନିଷ୍ ଜହ କରି କଲେ ଯଦି କ୍ଷତି ହେବା, ସେଟା ମୋର୍ ନକସାନ୍ ହେବା ସବୁ ପଶି ମସି। ହେଥିର୍ଲାଗି ମୁଇଁ ନାଇଁ କରେ। ମୁଇଁ ସବୁ କମ୍ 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 କରି ସବୁ ଭେରାଇଟି ମୁଇଁ ଚାଷ କରୁଛେଁ, ଆଉ ବଜାରର ଚାହିଦା ଅନୁସାରେ ମୋର୍ ଜିନିଷ ଗୁଡ଼ାକ ଲଗଉଛେଁ। ମୁଇଁ ଅଫ୍ ସିଜନ୍ରେ ଜିନିଷ୍ ମାନ ସବୁ ମୋର୍ ବାହାରୁଛେ ବେଶୀ କରି। ଅଫ୍ ସିଜନ୍ରେ ବାହାର କଲେ ବେଶୀ ରେଟ୍ ରହୁଛେ, ସେଥିର୍ଲାଗି ମୁଇଁ ଅଫ୍ ସିଜନ୍ରେ ବେଶୀ ମୋର୍ ଧ୍ୟାନ ଦେସି ମୁଇଁ ଟିକେ। ଯେନ୍ଟାକି ଜହ୍ନି ଇହାଦେ ଦେଖୁନ୍, ଜହ୍ନିର ଡିମାଣ୍ଡ ବେଶୀ ଅଛେ, ମାର୍କେଟରେ କାହିଁ ନାଇଁନ। ଇହାଦେ ମୋର୍ଟା ଯାଉଛେ 45 ଟଙ୍କାରେ ମୁଇଁ ନେଇକରି କେଜି ପ୍ରତି ଦଉଛେ ମୁଇଁ, ଆଉ ବାହାରକେ ବି ମୁଇଁ ପଠେଇ ପାରୁଛେଁ, ଯେନ୍ଟା ଦୁଇ ପଇସା ମୁଇଁ ଅଧିକା ପାଇପାରୁଛେଁ।
ଫସଲରେ ରୋଗ ପୋକ ଲାଗିଲେ ସେ ଜୈବିକ କୀଟନାଶକ ପ୍ରୟୋଗ କରନ୍ତି।
ମୁଇଁ ପନିପରିବା ଆଗ ବଜାରକେ ନଉଥିଲି, ବେଲହୁ ବେଲେ ତୁଲୁଥିଲି, ସକାଳୁ ନଉଥିଲି, ସେଟା ମୋତେ ଟିକେ ଅସୁବିଧା ହେଉଥିଲା। ତାର୍ପରେ ମୁଇଁ ମଦର ଡାଏରୀକି ଯେନ୍ ଦଉଛେଁ, ସକାଳୁ ତୁଲୁଛେଁ, ନେଇକିରି ଛାଡ଼ୁଛେଁ। ମୁଇଁ ଗୋଟେ ଅଟୋ ଆଣିଛେଁ ଲୁଣ ଆକାରରେ, ଆଉ ମୁଇଁ ଅଟୋରେ ସବୁ ମୋର୍ ସାମାନ ଧରିକିରି ମଦର ଡାଏରୀରେ ନେଇକିରି ଦଉଛେଁ। ଚାରିଟା ଲେବର ରଖିଛେଁ, ଆଉ ମୋର୍ ସେଥିରେ ମୋ ସ୍ତ୍ରୀ ମୋ ସାଙ୍ଗରେ ବି ସାହାଯ୍ୟ ବେଶୀ କରନ୍ତି, ସେଥିପାଇଁ ମୁଇଁ ବେଶୀ ଇମ୍ପ୍ରୁଭ୍ କରିପାରୁଛେଁ।
ସୁଶାନ୍ତଙ୍କ ସଫଳ ବିଷୟରେ ତାଙ୍କ ସ୍ତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଇଁ ଠାକୁରମାଲାର ଗୋଟେ ଚାଷୀ, ଯେନ୍ଟାକି ମୋର ସ୍ୱାମୀ ହେଉଛନ୍ ସୁଶାନ୍ତ ପ୍ରଧାନ। ତାଙ୍କର ସାଙ୍ଗେ ଦୁଇ ଜଣ ମିଶିକରି ଚାଷ କରୁଛୁ। ମୁଇଁ ମୋର୍ କାମ କୁମା ସବୁ ସାରିଲା ପରେ ଇନକେ ଠିକ୍ 7 ବଜେ ପଲେଇ ଆସି। ଆମର ସବୁ ଲେବର ମାନେ ବି ପଲେଇ ଆଇଥିସନ୍ 7 ବଜେକେ କାମ କରବାର୍ ଲାଗି। ଆର୍ ସେଟା ସବୁ ମୋର୍ ସ୍ୱାମୀ ସାଙ୍ଗେ ନାଇଁ ସାହାଯ୍ୟ କଲେ ସେ କରି ନାଇଁ ପାରନ୍। ଯେନ୍ଟାକି ଆମେ 2.5 ଏକର ଜମି ଲିଜ୍ରେ ନେଇଛୁ, ସେଟାକେ ବର୍ଷକ ପଇସା ଦେସୁଁ। ଆଉ 2.5 ଏକର ଜମିରେ ଆମେ ବହୁତ ପ୍ରକାରର ଚାଷ କରସୁଁ। ଆମେ ଯେନ୍ ସଫଲକେ ଦେସୁଁ ସବୁ ପନିପରିବା, ସେ ତାର୍ ମନ ମୁତାବିକ ଦେଇ ପାରବାର୍ ଲାଗି, ସେ ଯାହା ଡିମାଣ୍ଡ ଦେସି ସେ ସବୁ ଦେବାର୍ ଲାଗି ବୋଲିକରି ଆମେ କମ୍ କମ୍ କରସୁଁ, ଯେନ୍ଟାକି ତାର୍ ଇଚ୍ଛା ହିସାବେ ଦେଇପାରୁଛୁ। ସେ ଠିକ୍ ସେ ପଇସା ଦଉଛି ବୋଲି ତାହାକେ ଦେବାର୍ ଲାଗି ବୋଲି ଆମେ ଆଗ୍ରହୀ।
ତାକର୍ ଲାଗି ବୋଲିକରି ହିଁ କମ୍ କମ୍ ସବୁ ଚାଷ କରି କରି କରୁଛୁଁ, ଯେନ୍ଟା ଅଫ୍ ସିଜନ୍ରେ ଆମେ ଦେଇପାରୁଛୁଁ, ରେଟ୍ରେ ବିକି ପାରୁଛୁଁ। ଆଉ ଗୁଟେ ପ୍ରକାରର ଜିନିଷ୍ କଲେ ସେଟା ମାର୍କେଟରେ ଦେବାଟା ପ୍ରଡକ୍ସନ୍ ବେଶୀ ବି ହେସି ଆଉ କମ୍ ରେଟ୍ ବି ଦେବ। ଆଉ ବହୁତ ପ୍ରକାରର କଲେ ସବୁ ପ୍ରକାରର ପାଇପାରବ, ଯେନ୍ଟାକି ବେଶୀ ରେଟ୍ରେ ବିକି ପାରବ। ଆମେ ମଝି ମଝି ଶାଗ୍ ବି ଦଉଛୁଁ, ସେଥିରେ ଫସଲ ଭିତରେ ଶାଗ୍ ଦେସୁଁ, ଯେନ୍ଟାକି ମଝି ଗ୍ୟାପ୍ ରହିଯାଇଥିସି। ଝୁନଗା, ଜହ୍ନି, ପୁଟଲ, କୁନ୍ଦୁରୁ, କାକେର ସବୁ ବାହାରୁଛି। ଆମେ କମ୍ କମ୍ ଚାଷ କରବାର୍ ମାନେ ଗୁଟେ ଯଦି ଜହ୍ନି ଯଦି କ୍ଷତି ହେଇଗଲା, ପୁଟଲ ଥିରେ ମେକଅପ୍ କର୍ମୁ କିମ୍ବା କୁନ୍ଦୁରୁରେ, ହେଥିର୍ଲାଗି ବୋଲିକରି କମ୍ କମ୍ ସବୁ ଚାଷ କରାହଉଛି। ଆଉ ବି ଆମେ ରାସାୟନିକ ବେଶୀ ବ୍ୟବହାର ନାଇଁ କରୁ। ମେଡ଼ିସିନ ବ୍ୟବହାର ତ ଖାଇଲେ ଇହାଦେ କେତେ ଅସୁବିଧା ହଉଛେ, କ୍ୟାନ୍ସର ବହୁତ ପ୍ରକାରର ହଉଛେ। ହେଥିର୍ଲାଗି ଅର୍ଗାନିକରେ ବେଶୀ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ, ଯେନ୍ଟାକି ଆମେ ଘରେ ଗାଈ ମୁତ୍ରେ ଗୋମୂତ୍ରରେ ତିଆରି ହାଣ୍ଡି ଖତ, ଆଗ୍ନେୟାସ୍ତ୍ର ଦେଇକରି ଚାଷ କରାହଉଛି। ପେଷ୍ଟିସାଇଡ୍ ମାରିକରି ତ କେତେ ପ୍ରକାରର ଅସୁବିଧା ହଉଛେ ଜାଣିଛ ସେଟା। ଇହାଦେ ସମସ୍ତଙ୍କର ଯେନ୍ଟାକି ଗୋଡ଼ ଚିଆ, କ୍ୟାନ୍ସର ସବୁ ପ୍ରକାରର ବେମାର ମାଡ଼ି ବସୁଛି। ଜୈବିକରେ ଚାଷ କଲେ କାଣା ହଉଛି କି, ଜୈବିକର ଚାଷ କଲା ଜିନିଷ ମାନେ ଟିକେ ସତେଜ ରହେସି, 2 ଦିନ ରହିଲେ ବି ନା ପଚେ। କିନ୍ତୁ ଆମର ପେଷ୍ଟିସାଇଡ୍ ରାସାୟନିକରଟା 2 ଦିନ ରଖି ନାଇଁ ପାର, ସେଟା ପଚିକରି ଭଲ୍ ବି ନାଇଁ ଦିଶେ। ଆଉ ଜୈବିକରେ ଚାଷ କରୁଛୁ ବୋଲି ଆମର ତୁନ୍ ଶାଗ ବେଶୀ ଡିମାଣ୍ଡ। ଆମେ ସବୁ ସମସ୍ତେ ଯେନ୍ ଝୁନଗା ଲଗାସନ୍ ଆମେ ନାଇଁ ଲାଗୁ, କାଁ କରି ସେ ଧୋବ ଝୁନଗା ହେଟା ନା ଏତେ ବିକ୍ରି ନାଇଁ ବୋଲେ ଆମେ ଗ୍ରୀନ୍ କଲର୍ର ଭେରାଇଟି ଚେଞ୍ଜ କରିକରି ଜଗାବ ବୋଲେ ଗ୍ରୀନ୍ କଲର୍ର ଲମ୍ବା ଲମ୍ବା ଝୁନଗାଟା ସବୁବେଳେ ରେଟ୍ ବି ରହେସି ଆଉ ଡିମାଣ୍ଡ ବି ରହେସି, ବଜାରରେ ଭଲ୍ ବିକ୍ରି ବି ହେସି। ହେଥିର୍ଲାଗି ବୋଲିକରି ଆମେ ସେ ଝୁନଗା କାଣା ସବୁ ଜିନିଷର ଅଲଗା ଅଲଗା ଭେରାଇଟି କରବାର୍ ଲାଗି ଆମେ ଇଣ୍ଟରେଷ୍ଟେଡ୍ ସବୁବେଲେ। ଆଉ ବି ନୂଆ ପଦ୍ଧତିରେ କେନ୍ଟା ହେବା ବୋଲିକରି ମୁଇଁ ସବୁବେଲେ ଆଜ୍ଞାମାନଙ୍କୁ ପଚରାସି। ସବୁବେଲେ ତ ମୋର୍ କେବିକେରେ ଲିଙ୍କ, କେବିକେ ମୁଇଁ ସବୁବେଲେ ବୁଝିକରି ଯେନ୍ ବି ରୋଗ ଫୋଗ ଲାଗଲେ ତାହାକୁ ପଚରାସି, ଆଉ ସେନୁ ବୁଝିକରି ଯାହା ବତାସନ୍ ମୁଇଁ ସେଟାକେ କରବାର୍ ଲାଗି ଚେଷ୍ଟା କରୁଛେ।
ସୁଶାନ୍ତ ବାବୁ ବାଡ଼ି ବଗିଚାରେ ପନିପରିବା ଚାଷ କରି ନିଜ ଗାଁ ସମେତ ସାରା ରାଜ୍ୟରେ ସଫଳତା ଅର୍ଜନ କରି ବେଶ୍ ସୁପରିଚିତ ହୋଇପାରିଛନ୍ତି।
ଅମୃତଭଣ୍ଡା ଏକ ଅଧିକ ଅମଳକ୍ଷମ ତଥା ସହଳ ଅର୍ଥକାରୀ ଫସଲ। ଏହାର ସହଜ ଚାଷ ପ୍ରଣାଳୀ, କମ୍ ଫସଲ ଅବଧି ଏବଂ ବିଭିନ୍ନ ଜଳବାୟୁରେ ଭଲ ଚାଷ ହୋଇପାରୁଥିବା ଯୋଗୁଁ ଏହା ଜୀବିକା ଉପାର୍ଜନ ପାଇଁ ଏକ ଉତ୍କୃଷ୍ଟ ଫସଲ। ଓଡ଼ିଶାର ପୁରପଲ୍ଲୀରେ ଅମୃତଭଣ୍ଡା ପରିଚିତ ଏବଂ ସବୁ ଅଞ୍ଚଳରେ ଏହା ଚାଷ କରାଯାଇପାରିବ। ଉତ୍ତମ ବିହନ ଚୟନ ତଥା ବୈଜ୍ଞାନିକ ଚାଷ ପ୍ରଣାଳୀ ଅବଲମ୍ବନ କରିବା ସହିତ ରୋଗ ପୋକ ନିୟନ୍ତ୍ରଣର ପ୍ରମୁଖ ଦିଗଗୁଡ଼ିକୁ ଦୃଷ୍ଟି ଦେଲେ ଅମଳ ବୃଦ୍ଧି ହୋଇଥାଏ।
ଠାକୁର ମାଲ ନୁହେଁ, ଆମେ କିନି ବାରି ହୁଡ଼ା ହୁଡ଼ାରେ ଆରି ଆମେ ପନିପରିବା ଜଗେଇଛୁ, ଯେନ୍ଥିରେ କି ହିଡ଼ରେ ନା ଅମୃତଭଣ୍ଡା ଗଛ ଜଗେଇଛୁ। ଯେନ୍ ଅମୃତଭଣ୍ଡା ଗଛରେ କି ରୋଗ ଲାଗୁଛେ କି କାଣା ଆମେ ବି ଜାନି ନା ପାରବାର୍। ପତର ହଳଦିଆ ଦିଶୁଛେ ଆଉ ସେ ଫଲ୍ ମାନେ ବଢ଼ବାର୍ ନାଇଁ, ଛୋଟ ଛୋଟ ଦିଶୁଛେ, ଲମ୍ବି ଯାଉଛେ, ଯେନ୍ଟାକି ଦେଖା ନାଇଁ ଯିବାର୍ କି ଇଟା ବଢ଼ବା ଆଗରୁ ବୋଲିକରି, ଆଗେ ବଢ଼ବା ବୋଲି ନାଇଁ ବୋଲେ ତାର୍ ପ୍ରତିକାର କାଣା ହେବା, ସେଥିର୍ଲାଗି ବୋଲି ଆମେ ବହୁତ ଲୋକ ପଚରାଲୁନ ଯେ ଔଷଧ ନାଇଁ ବତାବାର୍। ଆଉ ନିଜର ଆମେ ଜୈବିକରେ ବି କଲୁନ ଯେ ନା ବୋଲେ ଇଟା କାଁ ବେମାର ଆଏ ଯେ ସେ ବେମାରର ଔଷଧ ବତାଲେ ମୁଇଁ ସେ ଔଷଧ ଦେଇକରି ପ୍ରୟୋଗ କରିକରି ଭଲ୍ ହେବା କେ ବୋଲି ଭାବୁଛି।
ଅମୃତଭଣ୍ଡା ଆମର ଗୋଟେ ତରକାରୀ ହିସାବରେ ବ୍ୟବହାର କରାଯାଏ ଆଉ ପାଚିଲା ଫଳ ହିସାବରେ ବ୍ୟବହାର କରାଯାଏ। ଏଇ ଅମୃତଭଣ୍ଡାରେ ଆମର ବିଶେଷ ଔଷଧୀୟ ଗୁଣ ଅଛି। ପପୟାକୁ ଗୋଟେ ଔଷଧୀୟ ବୃକ୍ଷ କହିଲେ ବି ଭୁଲ ହେବ ନାହିଁ। ସେଥିପାଇଁ ଆମର ଓଡ଼ିଶାରେ ବି ତାର ଚାହିଦା ବହୁତ ଭଲ ଅଛି। ଆଉ ଏଥିପାଇଁ ଅମୃତଭଣ୍ଡା ପାଇଁ ଆମର ଗଡ଼ାଣିଆ ଜମି ନିହାତି ଦରକାର, ଦୋରସା ଜମି, ଉର୍ବର ଜମି ଦରକାର। ଗଡ଼ାଣିଆ ଜମି କାହିଁକି କହିଲି? ଗଡ଼ାଣିଆ ଜମି ନହେଲେ ଯଦି ପାଣି ଜମୁଥିବ ମୂଳଟା ପଚିଯାଏ, ଷ୍ଟେମ୍ ରଟ୍ ହେଇଯାଏ, ସେଥିପାଇଁ ପ୍ରଡ଼କ୍ସନ୍ କମିଯିବ। ଆଉ ଏଇ ଆମର ଅମୃତଭଣ୍ଡାର ଭେରାଇଟି ଭିତରେ ଆପଣ ସବୁବେଳେ ଗାଇନୋଡାଇସିୟସ୍ ଭେରାଇଟି ଲଗାଇବେ। ଗାଇନୋଡାଇସିୟସ୍ ଅର୍ଥ ହେଲା ଏଇଥିରେ ମେଲ୍ ଆଉ ଫିମେଲ୍ ପ୍ଲାଣ୍ଟ ଅଲଗା ଅଲଗା ହୁଏ ନାହିଁ, ପ୍ରାୟ ସବୁ ଗଛରେ ଫଳ ଫଳିବ। ସେଥିପାଇଁ ଆପଣଙ୍କର ଗୋଟେ ପିଟ୍ସରେ ଗୋଟେ ଗଛ ଲଗାଇଲେ ଚଳିବ। କିନ୍ତୁ ଆଉ ଯେଉଁ ଭେରାଇଟି ଓପନ୍ ପଲିନେଟେଡ଼ ଭେରାଇଟି ଯେଉଁଟା କହୁଛନ୍ତି, ସେଥିରେ ଅଣ୍ଡିରା ମାଇ ଅଲଗା ଗଛ ହୁଏ। ଆପଣ ସେଥିପାଇଁ ଆପଣ ଗୋଟେ ପିଟ୍ସରେ 3ଟା ଲେଖା ଗଛ ଲଗାଇବାକୁ ପଡ଼େ। ତାପରେ ତାକୁ ଥିନିଂ କରିକିରି 9:1 ରେସିଓରେ 9ଟା ଫିମେଲ୍ ପ୍ଲାଣ୍ଟ ଆଉ ଗୋଟେ ମେଲ୍ ପ୍ଲାଣ୍ଟ ହିସାବରେ ରଖାଯାଏ। ସେଥିପାଇଁ ଆମର ପ୍ରଡ଼କ୍ସନ୍ ଠିକ୍ ହେବା ପାଇଁ ଆପଣଙ୍କର ଗାଇନୋଡାଇସିୟସ୍ ଭେରାଇଟି ଲଗାଇବେ, ଯେଉଁଟାକି ଆମର ମିଳୁଛି Pusa Delicious, Sunrise Solo, Coorg Honeydew, CO7, ଏଇଗୁଡ଼ା ଏଇ ଭେରାଇଟି ଗୁଡ଼ା ଗାଇନୋଡାଇସିୟସ୍ ଭେରାଇଟି। ଏଇଗୁଡ଼ା ଯଦି ଲଗାଇବେ, ଏଗୁଡ଼ା ଟିକେ ରେଟ୍ ଅଧିକା, ତଥାପି ଏଇଗୁଡ଼ାର ପ୍ରଡ଼କ୍ସନ୍ ଭଲ ହୁଏ। ସେଥିପାଇଁ ଆପଣଙ୍କ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣ ଏଇ ଭେରାଇଟି ଗୁଡ଼ା ହିଁ ଲଗାଇବେ। ଆମର ଅମୃତଭଣ୍ଡାରେ ବିଶେଷ କରି ଅସୁବିଧା ହୁଏ ସାହେବୀ ରୋଗ। ସାହେବୀ ରୋଗ ଯେଉଁଟାକି ଗୋଟେ ଭୂତାଣୁ ରୋଗ, କିନ୍ତୁ ଏଇଟା ଆମର ବେଶୀ ସ୍ପ୍ରେଡ୍ ହୁଏ ଜଉ ପୋକ ଦ୍ୱାରା। ଜଉ ପୋକ, ଉକୁଣି ପୋକ, ହ୍ୱାଇଟ୍ ଫ୍ଲାଏ, ଏଇ ପୋକ, ଛୋଟ ଛୋଟ ପୋକମାନଙ୍କ ଦ୍ୱାରା ଏ ଭୂତାଣୁଟା ସ୍ପ୍ରେଡ୍ ହୁଏ। ଏଇ ଭୂତାଣୁ ହେଲେ ଆମର ଗଛ ଗୁଡ଼ା ପାଖ ଟିକେ ଟିକେ ହଳଦିଆ ଆଉ ଶାଗୁଆ ଏମିତି ଚିତ୍ର ହେଇକରି ଷ୍ଟାର୍ଟ ହେବ, ଆଉ ପତ୍ର ଗୁଡ଼ା ଗୁଛା ଗୁଛା ଛୋଟ ଛୋଟ ପତ୍ର ହେଇଯିବ, ଭଲ ଭାବରେ ବାହାରିବ ନାହିଁ।
ତ ଏମିତି ହେଲେ ଆଉ ଗଛ ଗୁଡ଼ା ଷ୍ଟଣ୍ଟେଡ଼ ଗ୍ରୋଥ୍ ହେଇଯିବ, ଛୋଟ ଆଉ ବଢ଼ିବ ନାହିଁ। ତ ଏମିତି ହେଲେ ଦେଖିବେ ଆଉ ତାକୁ ଫୁଲ କଷି ଭଲସେ ଟାଇମଲି ହେବ ନାହିଁ। ଆଉ ଏଇଟା ଷ୍ଟାର୍ଟ ହେଲା ମାତ୍ରକେ ଆପଣ ଦେଖିବେ ସେଇ ପ୍ଲାଣ୍ଟ ଗୁଡ଼ା ବାହାର କରିଦେବେ ଫିଲ୍ଡରୁ, ବାହାର କରିକି ଆଇଦର ପୋତିଦେବେ କିମ୍ବା ନିଆଁରେ ଲଗାଇଦେବେ। ଆଉ ଇମିଡ଼ିଏଟଲି ଆପଣ ଯେଉଁ ପୋକକୁ ଆପଣଙ୍କର ଯେଉଁ ଛୋଟ ପୋକକୁ ଆପଣ କଣ୍ଟ୍ରୋଲ କରିବେ। ଏଠି ଆପଣଙ୍କର ରୋଗ ପାଇଁ ଔଷଧ ଫାଷ୍ଟ ବ୍ୟବହାର କଲେ କିଛି ହେବ ନାହିଁ। ଆପଣ ପୋକ ପାଇଁ ଆପଣ ଦେଖିବେ ଯେଉଁ ପୋକ ପାଇଁ ଆପଣଙ୍କର ବହୁତ ପ୍ରକାର ଔଷଧ ଅଛି। ଆପଣ ନିମ୍ବ ତେଲ ବି ଆପଣ ବ୍ୟବହାର କରିପାରିବେ। ନିମ୍ବ ତେଲ ଟିକେ ବ୍ୟବହାର କଲେ ଫ୍ରିକ୍ୱେନ୍ସିଟା ପାଖାପାଖି 3-4 ଦିନରେ ଥରେ ଥରେ ସ୍ପ୍ରେ କରିଦେବେ, 4 ଥର ଖଣ୍ଡେ ସ୍ପ୍ରେ କରିଦେଲେ ଆପଣ କଣ୍ଟ୍ରୋଲ ହେଇଯିବ। ଆଉ ଇମିଡ଼ିଏଟଲି ଯଦି ବେଶୀ ଟିକେ ପ୍ରାଦୁର୍ଭାବ ଅଛି, ଆମ କେମିକାଲ ପେଷ୍ଟିସାଇଡ଼୍ ଯେଉଁଟା ଅଛି ଇମିଡ଼ାକ୍ଲୋପିଡ଼ 10 ଲିଟର ପାଣିରେ 2.5 ml ଦେଇକରି ଆଉ 7 ଦିନରୁ 10 ଦିନ ଇଣ୍ଟରଭାଲରେ 3 ଥର ଖଣ୍ଡେ ସ୍ପ୍ରେ କରିଦେବେ। ଆଉ ଟିକେ ବଗିଚାକୁ ସଫା ସୁତୁରା ରଖିବେ, ଦେଖିବେ। ଆଉ ଯଦି ବି ଇଣ୍ଟରକ୍ରପିଂ କରୁଛନ୍ତି, ଗେଣ୍ଡୁ ଚାଷ ଟିକେ କରିବେ। ଯଦି ଗେଣ୍ଡୁ ଇଣ୍ଟରକ୍ରପିଂ କରିବେ ତାର ଭିତରେ ଲଗାଇବେ, ଦେଖିବେ ଏଇଟା ହେବ ନାହିଁ। ଆଉ ଏଇ ରୋଗ ସହଣୀ ଶକ୍ତି ବିହନ ବି ଯଦି ଆପଣଙ୍କର ଲଗାଇବେ ଠିକ୍ ହେବ। ଆପଣ ଚାରା କରିଲା ବେଳେ ବି ଦେଖିକି କରିବାକୁ ପଡ଼ିବ। ଚାରା ଯେଉଁଟା ଆପଣଙ୍କର ମଞ୍ଜିରୁ, ଯେହେତୁ ପପୟାଟା ମଞ୍ଜିରୁ ହୁଏ, ଆପଣ ଚାରା କଲା ବେଳକୁ ଆପଣ ଡ୍ୟାମ୍ପିଂ ଅଫ୍ ହୁଏ, ଯେଉଁଟାକି ଚାରା ଗୁଡ଼ା ମରିଯାଏ। ସେଥିପାଇଁ ଆପଣ ବିହନ ବିଶୋଧନ କରିବେ। 1 କେଜି ବିହନ ପାଇଁ 1 ଗ୍ରାମ ବାଭିଷ୍ଟିନ୍ ଆଉ 2 ଗ୍ରାମ ଥିରାମ ଦେଇକରି ବିହନ ବିଶୋଧନ କରିବେ। ଆଉ ଯେଉଁଟା ସଏଲଟା ଯେଉଁ ମାଟିରେ କରିବେ, ସେଇ ମାଟିଟାକୁ ଆପଣ ସୂର୍ଯ୍ୟ କିରଣରେ ବି ଟ୍ରିଟମେଣ୍ଟ କରିବେ ଆଉ କେମିକାଲ ଟ୍ରିଟମେଣ୍ଟ ବି କରିବେ। ଆଉ କରିକିରି ଆପଣଙ୍କର ଚାରା ଗୁଡ଼ା ମଝିରେ 7 ଦିନ ଅନ୍ତରରେ ଆପଣଙ୍କର ଯେଉଁ ବାଭିଷ୍ଟିନ୍ଟାକୁ ସ୍ପ୍ରେ କରିବେ, ଦେଖିବେ ଉନ୍ନତ ମାନର ଚାରା ହେବ। ଉନ୍ନତ ମାନର ଚାରା ହେଲେ ଆପଣ ଡେଫିନେଟଲି ପ୍ରଡକ୍ସନଟା ଭଲ ହେବ। ଆନ୍ଥ୍ରାକ୍ନୋଜ୍ ଗୋଟେ ଡିଜିଜ୍ ଯେଉଁଟାକି ଅଛି ଆମର ଅମୃତଭଣ୍ଡାରେ ବିଶେଷ କରି ଦେଖାଯାଏ। ଆନ୍ଥ୍ରାକ୍ନୋଜ୍ଟା ହେଉଛି ଆପଣ ପତ୍ରରୁ ଷ୍ଟାର୍ଟ ହେବ, ପତ୍ରରେ ଟିକେ ଟିକେ କଳା କଳା ଷ୍ଟାର୍ଟ ଦାଗ ହେବ, ଆଉ ଦାଗ ହେଇକିରି ଆପଣଙ୍କର ଫଳ ଉପରକୁ ଆକ୍ରାନ୍ତ କରିବ। ଆଉ ଫଳଟା ଆପଣଙ୍କର ରାଇପେନିଂ ଷ୍ଟେଜ୍ରେ ଆପଣଙ୍କ ଗୋଦାମରେ ବି ଆପଣଙ୍କ ଫଳର କଳା କଳା ଦାଗ ହେଇକିରି ପୁରା ଫଳଟା ପୁରା ପଚିଯାଏ। ସେଥିପାଇଁ ଆନ୍ଥ୍ରାକ୍ନୋଜ୍ ଯେଉଁଟା ଡିଜିଜ୍ ପାଇଁ ଆପଣ କପର ଅକ୍ସିକ୍ଲୋରାଇଡ଼୍ ଆପଣଙ୍କର ମଝିରେ ଟିକେ ସ୍ପ୍ରେ କରିବେ। 6 ଦିନ 7 ଦିନରେ କପର ଅକ୍ସିକ୍ଲୋରାଇଡ଼୍ ସ୍ପ୍ରେ କରିବେ, ବାଭିଷ୍ଟିନ୍ ବି ମଧ୍ୟ ସ୍ପ୍ରେ କରିବେ, ଦେଖିବେ ଏଇ ରୋଗ ଆନ୍ଥ୍ରାକ୍ନୋଜ୍ ରୋଗ ହେବ।
ଆମ ରାଜ୍ୟରେ ଚିନାବାଦାମ ଫସଲ ପରି ସୋରିଷ ସାଧାରଣତଃ ଉଭୟ ଜଳସେଚିତ ଓ ଅଣଜଳସେଚିତ ଜମିରେ ଚାଷ କରାଯାଏ। ସୋରିଷ ଫସଲରେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବା ସହିତ ସମସ୍ତ ପ୍ରକାର ଉନ୍ନତ କୃଷି ପଦ୍ଧତିର ପ୍ରୟୋଗ କରାଯାଏ। ରବି ସୋରିଷ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରିବେ ସେହି ବିଷୟରେ ରାଣୀତାଳର ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଉମାଶଙ୍କର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବିଭିନ୍ନ ତୈଳ ଫସଲ ମଧ୍ୟରୁ ସୋରିଷ ଏକ ପ୍ରମୁଖ ତୈଳ ଫସଲ, ଯେଉଁଟାକି ଆମେ ଧାନ ପରେ ଶୀତଦିନେ ଚାଷୀ ଭାଇମାନେ ଚାଷ କରିଥାନ୍ତି। ସୋରିଷ ଚାଷର ଅମଳ ଏବଂ ତୈଳାଂଶ ବୃଦ୍ଧି ପାଇଁ ଆମେ ଉପଯୁକ୍ତ ସମୟରେ ବୁଣାବୁଣି ସାରିବା ଏବଂ ସଠିକ୍ କିସମ ନିର୍ବାଚନ କରିବା ଏବଂ ବୈଜ୍ଞାନିକ ପଦ୍ଧତିରେ ଆମେ ଚାଷ କରିବା, ଆମେ ଏହି ଫସଲରୁ ଭଲ ଲାଭ ପାଇପାରିବା। ସାଧାରଣତଃ ଆମର ନଭେମ୍ବର ପ୍ରଥମ ସପ୍ତାହ ଭିତରେ ସୋରିଷ ବୁଣାବୁଣି କାର୍ଯ୍ୟ ସରିଲେ ଆମେ ଅମଳ ଅଧିକ ପାଆନ୍ତି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଧାନ କାଟିବାରେ ବିଳମ୍ବ ହେତୁ ଆମେ ମ୍ୟାକ୍ସିମମ୍ ନଭେମ୍ବର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ ଭିତରେ ବୁଣାବୁଣି ଶେଷ କରିବା ଉଚିତ। ଏହାପରେ ଯେତେ ଆମେ ବିଳମ୍ବ କରିବା, ଫସଲ ଅମଳ ସେତେ କମିବ, କାହିଁକିନା ଏହି ଫସଲଟି ତାପମାତ୍ରା ସମ୍ବନ୍ଧୀୟ ଅଟେ ଏବଂ ଏହାର ଫୁଲ ଉଡ଼େଇବା ଏବଂ ଛୁଇଁ ଧରା ସମୟ ତାପମାତ୍ରା ବୃଦ୍ଧି ପାଏ, ଏହାର ଅମଳ ହ୍ରାସ ପାଇବା ସହିତ ରୋଗ ଏବଂ ପୋକର ପ୍ରାଦୁର୍ଭାବ ଅଧିକ ହୋଇଥାଏ। ଆମ ଅଞ୍ଚଳରେ ଯେଉଁ ଚାଷ କରାଯାଉଥିବା ଯେଉଁ ତୋରିଆ ଏବଂ ସୋରିଷ କିସମ ମଧ୍ୟରୁ ତୋରିଆ କିସମ ଭିତରେ ଅନୁରାଧା, ପାର୍ବତୀ, ସୁଶ୍ରୀ ଓ ଉତ୍ତରା ଏହି କିସମ ଗୁଡ଼ିକ ଆମ ରାଜ୍ୟ ପାଇଁ ଅନୁମତ କରାଯାଇଛି ଏବଂ ଅମଳ ମଧ୍ୟ ଅଧିକ ହୁଏ। ଏହା ସାଧାରଣତଃ 70ରୁ ଆରମ୍ଭ କରିକି 85 ଦିନ ମଧ୍ୟରେ ଏହାର ଅମଳ ଶେଷ ହୋଇଥାଏ। ସୋରିଷ କିସମ ଭିତରେ ଆମେ ପୁଷା ବୋଲ୍ଡ ବା କ୍ରାନ୍ତି ମଧ୍ୟ ନେଇପାରିବା, ଆମ ରାଜ୍ୟରେ ସେଟା ଭଲ ଅମଳ ମଧ୍ୟ ଦେଉଛି। ଏକର ପ୍ରତି ଆମେ 3ରୁ 4 କେଜି ବିହନ ନେବା। ବୁଣିବା ପୂର୍ବରୁ ବିହନକୁ ଆମେ ବିଶୋଧନ କରିବା ଏବଂ ବିଶୋଧିତ ବିହନ ଆମେ ପ୍ରୟୋଗ କଲେ ସାଧାରଣତଃ ଆମର ରୋଗର ପ୍ରାଦୁର୍ଭାବ, ଯେଉଁ ପ୍ରାରମ୍ଭିକ ଅବସ୍ଥାରେ ରୋଗର ପ୍ରାଦୁର୍ଭାବ ଥାଏ, ସେଟା ହ୍ରାସ ପାଇଥାଏ। ତେଣୁ 1 କେଜି ବିହନ ପ୍ରତି ଆମେ 2 ଗ୍ରାମ କାର୍ବାଣ୍ଡିଜିମ୍ ବାଭିଷ୍ଟିନ୍ ବା 2 ଗ୍ରାମ ଭିଟାଲକ୍ସ ପାୱାର, ଯେଉଁଥିରେ କାର୍ବୋକ୍ସିନ୍ ଓ ଥିରାମ ଜାତୀୟ କବକନାଶକ ଅଛି, ତାକୁ ମିଶାଇ ଭଲ ଭାବରେ ଡ୍ରାଏ ଟ୍ରିଟମେଣ୍ଟ କରିବା ଓ ଶୁଷ୍କ ବିହନ ବିଶୋଧନ ପ୍ରକ୍ରିୟା ଦ୍ୱାରା ତାକୁ ଆମେ ବିଶୋଧନ କରିବା ଏବଂ ବିହନ ବିଶୋଧକ ହିସାବରେ ଜୈବ କବକନାଶକ ଟ୍ରାଇକୋଡର୍ମା ଭିରିଡିକି ମଧ୍ୟ ବ୍ୟବହାର କରିପାରିବା।
ଟ୍ରାଇକୋଡର୍ମା ଭିରିଡି ଆପଣ 1 କେଜି ବିହନ ପ୍ରତି 10 ଗ୍ରାମ ଟ୍ରାଇକୋଡର୍ମା ଭିରିଡିକି ମିଶାଇ ଆମେ ବିହନ ବିଶୋଧନ କଲେ ଏଇ ମଧ୍ୟ ଯେଉଁ ଅନିଷ୍ଟକାରୀ ଯେଉଁ କବକମାନେ ଅଛନ୍ତି ମୃତ୍ତିକାରେ, ସେମାନଙ୍କ ସଂଖ୍ୟା ହ୍ରାସ ପାଇବା ଏବଂ ରୋଗର ପ୍ରାଦୁର୍ଭାବ ହ୍ରାସ ପାଇବ। ଏବଂ ତାକୁ କିଆରିରେ ବୁଣିଲେ ଯେଉଁ ପ୍ରଥମରୁ ହେଉଥିବା ଆମର ସିଡଲିଂ ବ୍ଲାଇଟ୍ ବା ଡାମ୍ପିଂ ଅଫ୍, ଯେଉଁ ମୂଳସଢ଼ା ରୋଗ ଯେଉଁଟା ହେଇ ସୋରିଷର ପ୍ରଥମ ଅବସ୍ଥାରେ ଗଛ ଗଜା ଭାବରେ ମରିଯାଇଥାଏ, ସେଟା ଆମେ ରୋକିପାରିବା। ମାଟିକୁ ଗୁଣ୍ଡ ଭାବରେ ଚାଷ କରିବା। ଶେଷ ଗୋଟେ ଚାଷ ସମୟରେ ଆମେ ପର୍ଯ୍ୟାପ୍ତ ପରିମାଣ 10-15 ଗାଡ଼ି ଶଗଡ଼ ସଢ଼ା ଖତ ଦେଇ ଏ ସାର ସବୁ ଭଲ ଭାବରେ ମିଶାଇ ଦେଇ ଆମେ ତାକୁ ପଟାଳି କରିବା ଏବଂ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା। ସାର ପରିଚାଳନା ସୋରିଷ ଫସଲର ଅମଳର ଏକ ପ୍ରମୁଖ ଅଭିନ୍ନ ଅଙ୍ଗ, କାହିଁକିନା ସାଧାରଣତଃ ଏହି ଫସଲଟି ମୁଖ୍ୟ ସାର ହିସାବରେ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ବ୍ୟତୀତ ଗୌଣ ସାର ସଲଫର ଏବଂ ଅଣୁସାର ବୋରନର ଆବଶ୍ୟକତା ଥାଏ, କାହିଁକିନା ସମସ୍ତ ତୈଳ ଫସଲରେ ସଲଫର ଜାତୀୟ ସାରର ପ୍ରୟୋଗ ଦ୍ୱାରା ଏହାର ତୈଳାଂଶ ବୃଦ୍ଧି ହୋଇଥାଏ। ସେହିପରି ବୋରନ ଯେଉଁଟା ଆମର ଅଣୁସାର ଯଦି ଅଭାବ ପରିଲକ୍ଷିତ ହୁଏ, ତାହେଲେ ମଞ୍ଜି ଗୁଡ଼ିକ ଫସ୍କା ହେଇଯାଏ ଏବଂ ସେଥିରେ ଭଲ ଦାନା ହୁଏନି। ଆମ ସାଧାରଣତଃ ମୃତ୍ତିକା ପରୀକ୍ଷା ଭିତ୍ତିକ ସାର ପରିଚାଳନା କରିବା ଆବଶ୍ୟକ। ଆମ ଚାଷୀ ଭାଇମାନେ ତାଙ୍କର ମୃତ୍ତିକାକୁ ପରୀକ୍ଷା କରିକି ସାରର ଯେଉଁ ଆମର ଖାଦ୍ୟ ସାରର ଅବସ୍ଥିତିକୁ ନେଇକି ସେ ଅନୁସାରେ ସାର ପରିଚାଳନା କରିବେ। କିନ୍ତୁ ଆମ ରାଜ୍ୟ ପାଇଁ ତୋରିଆ ଫସଲରେ ହେକ୍ଟର ପ୍ରତି 50, 25 ଏବଂ 25 କେଜି ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ ଅନୁମୋଦନ କରାହେଇଛି ଏବଂ ସୋରିଷ ପ୍ରଜାତି ପାଇଁ 60, 30, 30 କେଜି ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ଅନୁମୋଦନ କରାହେଇଛି ଏବଂ ମୃତ୍ତିକା ପରୀକ୍ଷା ଆଧାରରେ ଆମେ ଅନୁମୋଦନ ପରିମାଣକୁ ବୃଦ୍ଧି ଏବଂ ହ୍ରାସ କରିପାରିବା। ସୋରିଷ ଫସଲ ପାଇଁ ସାଧାରଣତଃ 20-20-0-13 ବା ଡିଏପି ପଟାସ ଜାତୀୟ ସାର ନେଇପାରିବା। 20-20-0-13 ଜାତୀୟ ସାର ରାସାୟନିକ ସାରରେ ସଲଫର ଗୌଣ ସାର ଥାଏ, ତେଣୁ ତୋରିଆ ପ୍ରଜାତିର ହେକ୍ଟର ପ୍ରତି ଆମର 125 କେଜି ନେଇପାରିବା ଏବଂ ସୋରିଷ ପ୍ରଜାତି ପାଇଁ 150 କେଜି ନେଇପାରିବା ଏବଂ ତା ସହିତ ଏମ୍ଓପି ସାର, ପଟାସ ସାର ଆମର ହେକ୍ଟର ପ୍ରତି 45 କେଜି ବା ଏବଂ 55 କେଜି ନେଇପାରିବା ଏବଂ ମୂଳ ସାର ହିସାବରେ ହେକ୍ଟର ପ୍ରତି 10 କେଜି ବୋରନ ମଧ୍ୟ ମିଶାଇ ପାରିବା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ସୋରିଷ ଫସଲରେ ଯେଉଁ ଅଲ୍ଟରନେରିଆ ଲିଫ୍ ସ୍ପଟ୍ ବ୍ଲାଇଟ୍, ପତ୍ରଚିତା, ପତ୍ରଦାଗ ରୋଗ, ନିମ୍ନମୁଖୀ ପାଉଁଶିଆ, ପାଉଁଶିଆ ରୋଗ, ଏ ରୋଗର ପ୍ରାଦୁର୍ଭାବକୁ ଆମେ ପ୍ରାରମ୍ଭିକ ଅବସ୍ଥାରେ ତାକୁ ଦମନ କରିବା ଯଦି ବିହନ ବିଶୋଧନ ଆମେ ସଠିକ୍ ଉପାୟରେ କରିବା।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ନିମାପଡ଼ା ଗ୍ରାମର ଚାଷୀ ସୁଭାଷ ଚନ୍ଦ୍ର ବାରିକ, ସେ ଜିଆ ଖତ କିପରି ପ୍ରସ୍ତୁତ କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଭର୍ମି କମ୍ପୋଷ୍ଟ ସାଧାରଣତଃ ଆମେ ଜିଆ ଖତ ବୋଲି କହିଥାଉ। ଆଜିକାଲି ବିଭିନ୍ନ ପ୍ରକାର ଚାଷୀ ଭାଇମାନେ ଅନ୍ୟମାନଙ୍କର ପ୍ରରୋଚନାରେ ପଡ଼ି ହେଉ କି ଆମର କ୍ରପ୍ ପ୍ରଡକ୍ସନ୍ ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଯେଉଁ କେମିକାଲ ସାର ବ୍ୟବହାର କରୁଛନ୍ତି, ତାର ଲଙ୍ଗ ଟର୍ମରେ ବହୁତ କ୍ଷତି ହେଉଛି। ଏକ ଜମିର ଉର୍ବରତା ଶକ୍ତି କମିଯାଉଛି ଏବଂ ଆମେ ଯେଉଁ ଆଶା କରୁଛେ, ଆମେ କେମିକାଲ ଫର୍ଟିଲାଇଜର ଆପ୍ଲାଏ କରିବା ଦ୍ୱାରା କି ପେଷ୍ଟିସାଇଡ୍ ଆପ୍ଲାଏ କରିବା ଦ୍ୱାରା ନୋ ଡାଉଟ୍ ଆମେ 2 ଗୁଣରୁ 3 ଗୁଣ ପ୍ରଡକ୍ସନ୍ ବଢ଼ି ବଢ଼ି ଯାଉଛି, କିନ୍ତୁ କଣ୍ଟିନ୍ୟୁସ୍ 10 ଟୁ 15 ଇୟର୍ସ ପରେ, ବର୍ଷ ପରେ ଜମିର ଉର୍ବରତା ଶକ୍ତି ସେଟା ଅଟୋମେଟିକ୍ ହ୍ରାସ ପାଇଯାଉଛି। ଏଥିପାଇଁ ବର୍ତ୍ତମାନ ସମୟ ଆସିଛି ଗୋଟେ ସମନ୍ୱିତ ବେସିସ୍ରେ କେମିତି ଚାଷ କାମ କରିବା ଏବଂ ଚାଷୀ ଭାଇମାନେ ଭଲ ଶିଖିକି ସେଇଥିରୁ କିଛି ଗୋଟେ କେମିକାଲ ସାର ୟୁଜ୍ ନ କରିକି ସମନ୍ୱିତ ଉପାୟରେ ଚାଷ କରି କେମିତି ବେନିଫିଟ୍ ପାଇପାରିବେ, ଯାହାଫଳରେ ଆମେ ଯେଉଁ ଖାଦ୍ୟ ଖାଉଛେ ସେ ପ୍ରଡକ୍ସନ୍ ହେବା ଦ୍ୱାରା ଫୁଡ଼୍ ଆମର ହେଲ୍ଥ ଉପରେ କିଛି ଖରାପ ଇମ୍ପାକ୍ଟ ନ ପଡ଼ିବ, ସେଇ ଦୃଷ୍ଟିରୁ ସମସ୍ତେ ସଚେତନ ହେବା ଦରକାର। କାରଣ ଚାଷୀମାନେ ଯେଉଁ କେମିକାଲ ପେଷ୍ଟିସାଇଡ୍ ବି ସ୍ପ୍ରେ କରୁଛନ୍ତି, ତାର ଦେହ ଉପରେ ବି ବହୁତ ଖରାପ ପ୍ରଭାବ ପଡ଼ୁଛି। ଅଧିକାଂଶ ଜାଗାରେ ଚାଷୀମାନେ ବି ଇଗ୍ନୋରେଣ୍ଟ ଡ୍ୟୁ ଟୁ ମାନେ ତାର ଭେରିୟସ୍ ରିଜନ୍ ବି ଅଛି। ଇଗ୍ନୋରେଣ୍ଟ ସେମାନେ ସେ ମାସ୍କ ବି ୟୁଜ୍ କରୁନାହାନ୍ତି, ହ୍ୟାଣ୍ଡରେ ଗ୍ଲୋଭ୍ସ ୟୁଜ୍ କରୁନାହାନ୍ତି, ଇଭେନ୍ ପ୍ରୋଟେକ୍ଟ କରୁନାହାନ୍ତି। ବିନା ପ୍ରୋଟେକ୍ସନରେ ସେମାନେ ସ୍ପ୍ରେ ବି କରୁଛନ୍ତି, ଯାହାକି ତାଙ୍କର ଗୋଟେ ସ୍ଲୋ ପଏଜନିଂ ଭଳିଆ ଲଙ୍ଗ ଟର୍ମରେ ସେମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ବିଭିନ୍ନ ପ୍ରକାର ରୋଗ ବି ଆଟାକ୍ କରୁଛି। ସେମାନେ ମେଣ୍ଟାଲ ଡିପ୍ରେସନର ଶିକାର ହେଉଛନ୍ତି, ଫ୍ରଷ୍ଟ୍ରେସନର ଶିକାର ହେଉଛନ୍ତି, ଷ୍ଟ୍ରେସ୍, ବହୁତ ଷ୍ଟ୍ରେସ୍ ବି ଗତି କରୁଛନ୍ତି। ରିସେଣ୍ଟ ଏକ୍ଜାମ୍ପଲ ଅନୁସାରେ ମହାରାଷ୍ଟ୍ର କିଛି ଚାଷୀ, 20 ଜଣରୁ ଅଧିକ ଚାଷୀ, ସେମାନେ କପା ଗଛରେ ଗୋଟେ ପେଷ୍ଟିସାଇଡ୍ ସ୍ପ୍ରେ କରିବା ସମୟରେ ସେମାନେ ଶୁଙ୍ଘି ଦେଇକି ସେମାନଙ୍କର ଜୀବନ ଚାଲିଗଲା। ଏସବୁ ସେନ୍ସିଟିଭ୍ ଜିନିଷ। ବର୍ତ୍ତମାନ ସମସ୍ତେ ଯେତେ ସମାଜସେବୀ କି ଏଗ୍ରିକଲଚରିଷ୍ଟ, ହର୍ଟିକଲଚରିଷ୍ଟ, ଏକ୍ସଟେନସନ୍ ସ୍ପେଶାଲିଷ୍ଟ ଯେଉଁମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ସଚେତନ ହେବା ଜିନିଷ। ବର୍ତ୍ତମାନ ସମୟ ଆସିଛି ଯେ ଆମେ ସଷ୍ଟେନେବଲ୍ ବେସିସ୍ରେ, ସମନ୍ୱିତ ବେସିସ୍ରେ ଏଗ୍ରିକଲଚର ଚାଷ କରିବା, ଯାହାଫଳରେ ସବୁ ଜିନିଷର ସମନ୍ୱୟ ରହିବ। ଆମେ ଇଣ୍ଟିଗ୍ରେଟେଡ୍ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ, ସବୁ ସାରର କେମିତି ସମନ୍ୱିତ ବ୍ୟବହାର ହେଇପାରିବ। ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ, ଆମେ ମ୍ୟାକ୍ସିମମ୍ ପେଷ୍ଟିସାଇଡ୍ ୟୁଜ୍ ନ କରିକି ଆମେ ଅନ୍ୟ ମେଥଡ଼ ଉପରେ ଯେମିତି ଆଇଡ଼ିଆ ଦେଇପାରିବା। ସେ integrated nutrient management, integrated pest management, ଏଇସବୁ ଇଣ୍ଟିଗ୍ରେଟେଡ୍ ଡିଜିଜ୍ ମ୍ୟାନେଜମେଣ୍ଟ, ଆମେ ଯେମିତି ନ୍ୟାଚୁରାଲ ଉପାୟରେ ମଧ୍ୟ କିଛି କରିକି ସମନ୍ୱିତ ପଦ୍ଧତିରେ ଆମେ କିଛି ଗୋଟେ ଚାଷରେ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ଆଣିପାରିବା। କାରଣ ଆମର ଚାଷରେ ସମସ୍ତଙ୍କର ଷ୍ଟେକ୍ ହୋଲ୍ଡର ରହୁଛି। ଚାଷୀମାନେ ଯେଉଁ ପ୍ରଡକ୍ସନ୍ କରି ଖାଦ୍ୟ ଯୋଗାଉଛନ୍ତି, ଆମେ ବି ସେଥିରେ ଗୋଟେ ଷ୍ଟେକ୍ ହୋଲ୍ଡର। ସୋ ଆମର ବି କିଛି ରୋଲ୍ ଅଛି। ଚାଷୀ ଭାଇମାନେ କେମିତି ସେମାନଙ୍କର ଜୀବନଯାପନ ପ୍ରଣାଳୀ ସହଜ କରିକି, ଆଜିକାଲି ବେଶୀ ସୁଇସାଇଡାଲ ଟେଣ୍ଡେନ୍ସିର ସମ୍ମୁଖୀନ ହେଉଛନ୍ତି, ସେଇଥିରେ ସେମାନଙ୍କୁ କେମିତି ଉଦ୍ଧାର କରିବା, ଯେତେ ସବୁ ଏଜୁକେସନିଷ୍ଟ ସେମାନଙ୍କ ଦାୟିତ୍ୱ, ଏଜୁକେସନଟା ସେମାନଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ଆମର ପ୍ରମୁଖ ଭୂମିକା ରହିଛି। ଜିଆ ଖତ ଏଇଟା ସମ୍ପୂର୍ଣ୍ଣ ନ୍ୟାଚୁରାଲ ପଦ୍ଧତି, ଆମର ଜୈବିକ ସାର ଭିତରେ ଆସୁଛି। ସୋ ଜିଆ ଖତ ବ୍ୟବହାର କରିବା ଦ୍ୱାରା କ'ଣ, ଆମର କେମିକାଲ ଫର୍ଟିଲାଇଜର ବ୍ୟବହାର କରିବା ଦ୍ୱାରା ଯେଉଁ ହାଜାର୍ଡସ୍ ଇଫେକ୍ଟ, ଖରାପ ପ୍ରଭାବ ରହୁଛି ଆମର ସାର ମାଟି ଉପରେ, ମାଟିର ଉର୍ବରତା ହ୍ରାସ ପାଇଯାଉଛି, ତାପରେ ଆମର ଖାଦ୍ୟ ଉପରେ ଯେଉଁ ପ୍ରଭାବ ପକାଉଛି, ସେଇ ପ୍ରଭାବ ଆମର ଜେନେରାଲି ପଡ଼ିବନି, ଆମର ହେଲ୍ଥ ଉପରେ ସେଟା ଭଲ ପ୍ରଭାବ ପଡ଼ିବ। ଏଇଟାକୁ ଭର୍ମି କମ୍ପୋଷ୍ଟକୁ ଓଡ଼ିଆରେ ଆମର ଜିଆ ସାର କୁହାହେଉଛି। ଜିଆ ସାର କାହିଁକି? ଆମେ ଯେହେତୁ ଏଇ ଖତ ପ୍ରିପାରେସନରେ ଆମେ ଅର୍ଥୱାର୍ମ ବା ଆମେ ଓଡ଼ିଆରେ ସେଟା ଜିଆ କହୁ, ଜିଆର ବ୍ୟବହାର ବହୁତ ମାତ୍ରାରେ ହୋଇଥାଏ। ମୁଁ ଆପଣଙ୍କୁ ଆଜି ଭର୍ମି କମ୍ପୋଷ୍ଟ କେମିତି ପ୍ରିପାରେସନ୍ ହେବ ସେ ବିଷୟରେ ମୁଁ ସମ୍ୟକ ଧାରଣା ଦେଉଛି। ଆପଣ ପ୍ରଥମେ 7 ଫିଟ ଲମ୍ବ, 4 ଫିଟ ଓସାର ଗୋଟେ ଟ୍ୟାଙ୍କ କରିକି ସେଥିରେ ଡେପ୍ଥ ମିନିମମ୍ 3 ଫୁଟ ରହିବା କଥା। ତାପରେ ସେଥିରେ କ'ଣ କରିବେ, ପ୍ରଥମ ଲାୟରରେ ଭଲ ମାଟି, ଫାଇନ୍ ଗ୍ରାଉଣ୍ଡେଡ଼ ମାଟି କଲେକ୍ସନ୍ କରିକି ପ୍ରଥମ ଲାୟରରେ ଗୋଟେ ହାଫ୍ ଫିଟ୍ ଛାଡ଼ିବେ, ପ୍ରୟୋଗ କରିବେ। ତାପରେ ସେକେଣ୍ଡ ପ୍ରୋସିଜର ଆମର ହେଉଛି, ସେକେଣ୍ଡ ଲାୟରରେ ଯେତେ ସବୁ ଅନାବନା ପତ୍ର, ଆମର ରୋଟେନ୍ ପତ୍ର, ଘାସ, ଗଛ ଝଡ଼ି ଯାଇଥିବା ପତ୍ର, ସେସବୁ କଲେକ୍ସନ୍ କରିକି ଗୋଟେ ଫୁଟ ପର୍ଯ୍ୟନ୍ତ ସେଥିରେ ପ୍ରୟୋଗ କରିପାରିବେ। ତାପରେ ଆପଣ ଥାର୍ଡ଼ ଲାୟରରେ ଶୁଖିଲା ଗୋବର, ଆପଣ ଯେଉଁଟା ଆଗରୁ ଡିକମ୍ପୋଜ କରି ରଖିଥିବେ, ମିନିମମ୍ ସେଟା 3-4 ମାସ ଗୋଟେ ଡିକମ୍ପୋଜ ହେଇଯାଇଥିବ, ସେ ଡିକମ୍ପୋଜ ଖତକୁ ସେଇଥିରେ ତୃତୀୟ ଲାୟର ଆପଣଙ୍କର ପ୍ରୟୋଗ କରିବେ। ପୁଣି ଆପଣଙ୍କର ଫୋର୍ଥ ଲାୟର ଆସିଲା, ଚତୁର୍ଥ ଲାୟରରେ ଆପଣ ଶୁଖିଲା ମାଟି ସଂଗ୍ରହ କରିକି ସେଇଟା ଫାଇନାଲି ଗ୍ରାଉଣ୍ଡେଡ଼ ଭଲ କରିକି ସେଇଟା ଆପଣ ଚତୁର୍ଥ ଲାଇନରେ ପ୍ରୟୋଗ କରିବେ। ପଞ୍ଚମ ଲାଇନରେ ସେମିତି ରିପିଟ୍ କରିବେ। ଆପଣଙ୍କର ଶୁଖିଲା ପତ୍ର, ଅନାବନା ଘାସ, ଯେଉଁ ରୋଟେନ୍ ପତ୍ର, ସେଟା ପରିବା ଚୋପା ଇଭେନ୍ ବି ହେଇପାରିବ, ସେଇଟା ସବୁ ଆପଣଙ୍କର ସେଇଥିରେ ପକାଇବେ ଶୁଖିଲା ପତ୍ର। ଆପଣଙ୍କର ଷଷ୍ଠ ସୋପାନରେ ଆମେ କ'ଣ କରିବା, ସେଥିରେ ପୁଣି ଶୁଖିଲା ଗୋବର ଅଲରେଡ଼ି ଡିକମ୍ପୋଜ ହେଇଛି, ସେଥିରେ ପ୍ରୟୋଗ କରିବା। ତାପରେ ଏଇ 6ଟା ସୋପାନ ଅତିକ୍ରମ କଲା ପରେ ଆପଣ କ'ଣ କରିବେ, ସେଥିରେ ପାଣିରେ ଭଲରେ ଭିଜାଇବେ, ସମ୍ପୂର୍ଣ୍ଣ ପାଣି ପକାଇବେ ସେ ଉପର ଲେୟାରରେ, ଯେମିତି ପାଣି ସବୁ ସେ ତଳ ଲେୟାର ପର୍ଯ୍ୟନ୍ତ, ତଳ ସ୍ତର ପର୍ଯ୍ୟନ୍ତ ଚାଲିଯିବ। ବର୍ତ୍ତମାନ ଆମେ ଆସିଲା ଜିଆ ଛାଡ଼ିବା ପ୍ରଣାଳୀ। ଜିଆ କେମିତି ଛାଡ଼ିବେ, ସେଥିରେ ଜିଆ ମାର୍କେଟରୁ ଆପଣଙ୍କର ଭଲ ଭେରାଇଟି ଜିଆ ଆଣିକି ସେଟା କନସର୍ଣ୍ଣ କୃଷି ବିଜ୍ଞାନ କେନ୍ଦ୍ର ନହେଲେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କନସର୍ନ କରିକି ଆପଣ ଜିଆ କେଉଁଠି ମିଳୁଛି ଆପଣଙ୍କ ଲୋକାଲିଟିରେ, ସେଟା କଲେକ୍ସନ୍ କରିକି ଆପଣ ଅଧା କେଜିରୁ କେଜି ପର୍ଯ୍ୟନ୍ତ ଜିଆ ସେଥିରେ ଛାଡ଼ିପାରିବେ। କେମିତି ଛାଡ଼ିବେ? ସେଟା ଚାରି କର୍ଣ୍ଣରରେ ଆପଣ ମାନେ ଆମେ ଆପଣ ସେଇଟାକୁ ଷ୍ଟିରିଂ କରିକି ବାହାର କରିକି ଗୋଳେଇକି ଛାଡ଼ିବା କିଛି ନିହାତି ଦରକାର ନାହିଁ, ଆପଣ ଚାରି କୋଣରେ ଛାଡ଼ିଦେବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।